ନମସ୍କାର ଦର୍ଶକ ବନ୍ଧୁ, ଆଜି 22 ଅଗଷ୍ଟ ଗୁରୁବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ଆଜିକାର 20ଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ପ୍ରତିଦିନ ଅପଡେଟ୍ ଖବର ଗୁଡ଼ିକ ସବୁ ଜାଣିବା ପାଇଁ। ନମ୍ବର 1, ବଢ଼ିଲା ମଧ୍ୟାହ୍ନ ଭୋଜନ ସହାୟତା ରାଶି, ଆଉ ମିଳିବ ନାହିଁ ପାଣିଆ ଡାଲି। ବଢ଼ିଲା ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ସହାୟତା ରାଶି। ମଧ୍ୟାହ୍ନ ଭୋଜନ ଯୋଗାଇବା ପାଇଁ ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସରକାର ପ୍ରତି ମିଲ୍ ପିଛା 1 ଟଙ୍କା ଅଧିକ ଖର୍ଚ୍ଚ କରିବେ। ଦରଦାମ ବୃଦ୍ଧିକୁ ଦେଖି ଏପରି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହାଦ୍ୱାରା ପିଲାଙ୍କ ଖାଦ୍ୟରେ ଗୁଣାତ୍ମକ ମାନ ବୃଦ୍ଧି ପାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରାଥମିକ ସ୍କୁଲ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲ ପିଲାଙ୍କ ପାଇଁ ସରକାର ମଧ୍ୟାହ୍ନ ଭୋଜନର ଦର ନିର୍ଦ୍ଧାରଣ କରିଛନ୍ତି। ବର୍ତ୍ତମାନ ସରକାର ପ୍ରତି ପ୍ରାଥମିକ ସ୍କୁଲ ପିଲାଙ୍କ ପାଇଁ ଗୋଟିଏ ମିଲ୍ ପିଛା 5 ଟଙ୍କା 90 ପଇସା ଖର୍ଚ୍ଚ କରୁଛନ୍ତି। ସେହିପରି ଉଚ୍ଚ ପ୍ରାଥମିକ ସ୍କୁଲ ପିଲାଙ୍କ ପାଇଁ ଏହା ମୁଣ୍ଡ ପିଛା 8 ଟଙ୍କା 82 ପଇସା ରହିଛି। ଏହି ଅର୍ଥରେ ପିଲାଙ୍କ ପାଇଁ ଭଲ ଖାଦ୍ୟ ଯୋଗାଇବା ସମ୍ଭବ ହୋଇପାରୁନାହିଁ। ଏନେଇ ବାରମ୍ବାର କହିବା ସହିତ ଅଧିକ ଅଂଶଧନ ଦେବାକୁ ଦାବି କରାଯାଇଥିଲା। ନମ୍ବର 2, ସେପ୍ଟେମ୍ବର ସୁଦ୍ଧା ପ୍ରତ୍ୟେକ ଘରେ ପହଞ୍ଚିବ ବିଜୁଳି, କହିଲେ ଶକ୍ତିମନ୍ତ୍ରୀ। ଆସନ୍ତା ସେପ୍ଟେମ୍ବର ଶେଷ ସୁଦ୍ଧା ରାଜ୍ୟରେ ସବୁ ଘରକୁ ବିଦ୍ୟୁତ୍ ସଂଯୋଗ କରାଯିବ। ଏନେଇ ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏଥିସହିତ ଗରିବଙ୍କୁ ବିଦ୍ୟୁତ୍ ସଂଯୋଗ ପାଇଁ ରାଜ୍ୟ ସରକାରଙ୍କ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ଏବେ ବି ବଳବତ୍ତର ରହିଛି ବୋଲି ସେ କହିଛନ୍ତି। ବିଦ୍ୟୁତ୍ ସଂଯୋଗ ପାଇଁ ବିଭିନ୍ନ ଡିସ୍କମ୍ କମ୍ପାନୀକୁ 415 କୋଟି ଟଙ୍କା ଦିଆଯାଇଛି। ସେ ବାସଗୃହଗୁଡ଼ିକରେ ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ବିଦ୍ୟୁତ୍ ସଂଯୋଗ ଯୋଗାଇ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି ବୋଲି ମନ୍ତ୍ରୀ ସିଂଦେଓ କହିଛନ୍ତି। ସେହିପରି ରାଜ୍ୟରେ ଗରିବ ଏବଂ ଅସହାୟ ପରିବାରକୁ ମାଗଣାରେ ବିଦ୍ୟୁତ୍ ଯୋଗାଣ ନିମନ୍ତେ କାର୍ଯ୍ୟକାରୀ ହେଉଥିବା ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ବନ୍ଦ ହୋଇନାହିଁ ବୋଲି ମନ୍ତ୍ରୀ ସିଂଦେଓ ସ୍ପଷ୍ଟ କରିଛନ୍ତି। ତେବେ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ବିଜୁ ଏବଂ ନବୀନଙ୍କ ନାଁରେ ପରିଚାଳିତ ବିଭିନ୍ନ ଯୋଜନାକୁ ବନ୍ଦ କରିଦେଇଥିଲେ। ନମ୍ବର 3, ଭାରତୀୟ ହକି ଦଳର ହିରୋମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ବିଶ୍ୱ ବିଜୟୀ ଭାରତୀୟ ହକି ଦଳର ହିରୋମାନଙ୍କୁ ଗତକାଲି ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ହକି ଦଳର ଐତିହାସିକ ବିଜୟ ପରେ କାଲି ସମସ୍ତ ଖେଳାଳି ଏବଂ ସହାୟକ ସଦସ୍ୟ ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଲୋକସେବା ଭବନର କନଭେନସନ ହଲ୍ଠାରେ ଏକ କାର୍ଯ୍ୟକ୍ରମରେ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଭାରତୀୟ ଦଳର ପ୍ରତ୍ୟେକ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 15 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ସ୍ୱତନ୍ତ୍ର ଭାବରେ 4 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଟିମ୍ର ଗୋଲକିପର ପିଆର୍ ଶ୍ରୀଜେଶଙ୍କୁ ସ୍ୱତନ୍ତ୍ର ଭାବରେ 50 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ଚାରି ଜଣ ସପୋର୍ଟ ଷ୍ଟାଫ୍ ପ୍ରତ୍ୟେକଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ନମ୍ବର 4, ଓଡ଼ିଶାକୁ ଆସିଲା ପଶ୍ଚିମବଙ୍ଗ ଆଳୁ ଗାଡ଼ି, ଏଥର କମିବ ଦର। ଖାଉଟିଙ୍କ ପାଇଁ ଖୁସି ଖବର। ପଶ୍ଚିମବଙ୍ଗରୁ 1000 ଟ୍ରକ୍ ଆଳୁ ଆସୁଛି। ଓଡ଼ିଶାରେ ଏହି ଆଳୁ ଟ୍ରକ୍ ପହଞ୍ଚିବା ଆରମ୍ଭ ହୋଇଯାଇଛି। ବାକି ପରିମାଣ ବି ଖୁବ୍ ଶୀଘ୍ର ଓଡ଼ିଶାରେ ପହଞ୍ଚିବ। ପଶ୍ଚିମବଙ୍ଗ ସରକାରଙ୍କ ସହିତ ବ୍ୟବସାୟୀଙ୍କ ଆଲୋଚନା ସଫଳ ହେବା ପରେ ଗତକାଲି ଓଡ଼ିଶା ସୀମାରେ ଅଟକି ରହିଥିବା ଆଳୁ ଗାଡ଼ି ଓଡ଼ିଶାରେ ପ୍ରବେଶ କରିଛି। ମୟୂରଭଞ୍ଜର ଜାମଶୋଳା ଏବଂ ଚକଶୁଳିଆ ପଦା ଫାଟକ ଦେଇ ଓଡ଼ିଶାକୁ ଆଳୁ ଟ୍ରକ୍ ପ୍ରବେଶ କରିଛି। ସେହିପରି ବାଲେଶ୍ୱର ଲକ୍ଷ୍ମଣନାଥ ଗେଟ୍ ଦେଇ ମଧ୍ୟ ଆଳୁ ଗାଡ଼ି ପ୍ରବେଶ କରିଛି। ପଶ୍ଚିମବଙ୍ଗରେ ଆଳୁ କ୍ୱିଣ୍ଟାଲ ପ୍ରତି 2200 ଟଙ୍କାରେ କିଣାଯାଇଥିବା ବେଳେ ବାରିପଦାରେ ଖୋଲା ବଜାରରେ କ୍ୱିଣ୍ଟାଲ ପ୍ରତି 2000ରୁ 2400 ଟଙ୍କା ରହିବ ବୋଲି ମୟୂରଭଞ୍ଜ ଯୋଗାଣ ନିରୀକ୍ଷକ ସୂଚନା ଦେଇଛନ୍ତି। ନମ୍ବର 5, ଫେବୃଆରୀ 15ରୁ ହେବ ଯୁକ୍ତ 2 ପରୀକ୍ଷା। ନୂଆ ଢାଞ୍ଚାରେ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ଆସନ୍ତା ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା ଏହି ସୂଚନା ଦେଇଛନ୍ତି। ଏହା ସମେତ ଯୁକ୍ତ 2 ଦ୍ୱାଦଶ ଶ୍ରେଣୀର ପରୀକ୍ଷାର ଢାଞ୍ଚା ମଧ୍ୟ ବଦଳିଛି, ଯାହା ଆସନ୍ତା ବର୍ଷ ଅର୍ଥାତ୍ 2025 ଶିକ୍ଷାବର୍ଷରୁ ଲାଗୁ କରାଯିବ ବୋଲି ସୂଚନା ରହିଛି। ଫେବୃଆରୀ 15 ତାରିଖରୁ ଯୁକ୍ତ 2 ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାକ୍ଟିକାଲ ପରୀକ୍ଷା ଏବଂ ଇଣ୍ଟରନାଲ ପରୀକ୍ଷା ଆସନ୍ତା ଡିସେମ୍ବର 26 ତାରିଖରୁ ଜାନୁଆରୀ 15 ତାରିଖ ମଧ୍ୟରେ ଶେଷ ହେବ। ତେବେ 2025 ଯୁକ୍ତ 2 ବାର୍ଷିକ ପରୀକ୍ଷା ପାଇଁ ଫର୍ମ ପୂରଣ ଚଳିତ ମାସରୁ ଆରମ୍ଭ କରିବା ପାଇଁ ସିଏଚ୍ଏସ୍ଇ ଯୋଜନା ରଖିଥିଲା। କିନ୍ତୁ ବର୍ତ୍ତମାନ ସମୟରେ 2024-2025 ଶିକ୍ଷାବର୍ଷ ପାଇଁ ଯୁକ୍ତ 2 ନାମଲେଖା ଶେଷ ହୋଇନଥିବାରୁ ଏହାକୁ ଆଉ କିଛି ଦିନ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଯୁକ୍ତ 2 ପରୀକ୍ଷା ଫର୍ମ ପୂରଣ ଆସନ୍ତା ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ନମ୍ବର 6, ବିଭିନ୍ନ ସ୍ଥାନରେ ବଜ୍ରପାତରେ 6ରୁ ଉର୍ଦ୍ଧ୍ୱ ମୃତ, 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଗତକାଲି ରାଜ୍ୟର ଚାରୋଟି ଜିଲ୍ଲାରେ ବଜ୍ରପାତ ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସେମାନଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ପ୍ରକାଶ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ପ୍ରାପ୍ତ ସୂଚନା ଅନୁଯାୟୀ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ 2 ଜଣ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ବଜ୍ରପାତ ଯୋଗୁଁ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ମୃତ ବ୍ୟକ୍ତିଙ୍କ ନିକଟତମ ଆତ୍ମୀୟଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଉଚ୍ଚଶିକ୍ଷା ବିଭାଗ ସହିତ ଯୋଡ଼ି ହେଲା ଦକ୍ଷତା ବିକାଶ। ଉଚ୍ଚଶିକ୍ଷା ବିଭାଗ ସହିତ ଯୋଡ଼ି ହେଲା ଦକ୍ଷତା ବିକାଶ। ଆଉ ଏଣିକି ଯୁକ୍ତ 3 ଏବଂ ବିଟେକ୍ ଛାତ୍ରଛାତ୍ରୀ ବି ଦକ୍ଷତା ବିକାଶର ତାଲିମ ପାଇପାରିବେ। ଏଥିପାଇଁ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ କୋର୍ସରେ 30 ଜିଲ୍ଲାରେ 6000 ପାଠ୍ୟକ୍ରମ ଦେବ। ବିଟେକ୍, ପଲିଟେକ୍ନିକ୍, ଆଇଟିଆଇ ଆଦି କ୍ଷେତ୍ରରେ 1 ଲକ୍ଷରୁ ଅଧିକ କୋର୍ସ ପାଇଁ ଲାଇସେନ୍ସ ଦିଆଯିବ। ଡିଜିଟାଲ ଜରିଆରେ କେବଳ ଅନଲାଇନରେ ସ୍କୁଲ ଇନ୍ ଇଣ୍ଡିଆ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରି ଏଆଇ ଏବଂ କ୍ଲାଉଡ୍ କମ୍ପ୍ୟୁଟିଂ ଭଳି କୋର୍ସ କରିପାରିବେ ଛାତ୍ରଛାତ୍ରୀ। ଏହାଛଡ଼ା ଡାଟା ସାଇନ୍ସ, ରୋବୋଟିକ୍ସ, ବ୍ୟାଙ୍କିଂ ଭଳି ପାଠ୍ୟକ୍ରମ ମଧ୍ୟ ଇଚ୍ଛୁକ ଛାତ୍ରଛାତ୍ରୀ କରିପାରିବେ। ଏକ ବର୍ଷର ପାଠ୍ୟକ୍ରମ ରହିଥିବା ବେଳେ ଚଳିତ ଶିକ୍ଷାବର୍ଷଠାରୁ ଏହା ପ୍ରଦାନ କରାଯିବ। ନମ୍ବର 8, ଟିକିଟି ମଦ ମୃତ୍ୟୁ ମାମଲା, ଅବକାରୀ ଅଧୀକ୍ଷକଙ୍କୁ ହଟାଇଲେ ସରକାର। ଗଞ୍ଜାମ ଜିଲ୍ଲା ଟିକିଟି ବେଆଇନ ମଦ କାରବାର ନେଇ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏ ଘଟଣାରେ ବ୍ରହ୍ମପୁର ଅବକାରୀ ଅଧୀକ୍ଷକଙ୍କୁ କାର୍ଯ୍ୟରୁ ସରକାର ହଟାଇ ଦେଇଛନ୍ତି। ଏନେଇ ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଏଥିସହିତ ମନ୍ତ୍ରୀ କହିଛନ୍ତି, ଏଭଳି ମାମଲାରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ଖୋଜି ବାହାର କରାଯିବା ସହିତ ଆଇନ ଅନୁଯାୟୀ କଠୋର ଦଣ୍ଡ ବିଧାନ କରାଯିବ। ବେଆଇନ ତଥା ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଆବଶ୍ୟକୀୟ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବା ନେଇ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ଡରାଉଛି ଅଜଣା ରୋଗ, 90ରୁ ଅଧିକ ଆକ୍ରାନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମାଣିକପାଟଣା ପଞ୍ଚାୟତର 13 ନମ୍ବର ୱାର୍ଡରେ ଅଜଣା ରୋଗର ଆତଙ୍କ ସୃଷ୍ଟି କରିଛି। ଏହି ଅଜଣା ରୋଗରେ 90ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। କିଛି ଲୋକ ସ୍ଥାନୀୟ ହସ୍ପିଟାଲରେ, ଆଉ କିଛି ଭୁବନେଶ୍ୱର, କଟକ ଆସି ଚିକିତ୍ସା କରୁଛନ୍ତି। ହେଲେ ରୋଗର ନାଁ କିମ୍ବା କାରଣ ଏଯାଏଁ ଜଣାପଡ଼ିନାହିଁ। ଅଜଣା ରୋଗରେ ଆକ୍ରାନ୍ତ ହେଉଥିବାର ଲୋକମାନଙ୍କୁ ପ୍ରଥମେ ଜ୍ୱର ହେଉଛି, କିଛି ଦିନ ପରେ ଗୋଡ଼ ଏବଂ ହାତ ଗଣ୍ଠିରେ ଅସହ୍ୟ ଯନ୍ତ୍ରଣା ହେଉଛି, ଶେଷରେ ନାକରେ କଳା ଦାଗ ସବୁ ସୃଷ୍ଟି ହେଉଛି। ସେହିପରି ଦେହରେ ନାଲି ନାଲି ଫଳି ଯାଉଛି। କିଛି ମହିଳାଙ୍କ ଗୋଡ଼ ମଧ୍ୟ ବଙ୍କା ହୋଇଯାଉଛି। ଏମିତିକି 3-4 ଦିନ ଜ୍ୱର ଲାଗି ରହିଲେ ରୋଗୀ ପକ୍ଷରେ ଏକାକୀ ଉଠି ଚାଲିବା ବି କଷ୍ଟକର ହୋଇପଡ଼ୁଛି। ନମ୍ବର 10, ହେମନ୍ତଙ୍କୁ ଟକ୍କର ଦେବେ ଚମ୍ପାଇ, ନୂଆ ରାଜନୈତିକ ଦଳ ଗଠନ ପାଇଁ ଘୋଷଣା କଲେ। ଝାଡ଼ଖଣ୍ଡରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ରାଜ୍ୟର ରାଜନୀତିରେ ଉଷ୍ମତା ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହିତ ବିଦ୍ରୋହ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ବର୍ତ୍ତମାନ ତାଙ୍କ ନୂଆ ରାଜନୈତିକ ଦଳ ଗଠନ ଘୋଷଣା କରିଛନ୍ତି। ବିଜେପି ସହିତ ମେଣ୍ଟ କରିବା ପ୍ରଶ୍ନକୁ ନେଇ ସେ କହିଛନ୍ତି ଯେ ରାଜନୈତିକ ଯାତ୍ରାରେ ବାଟରେ ଭଲ ବନ୍ଧୁ ମିଳିଲେ ଆମେ ତାଙ୍କ ସହିତ ମିଳିତ ମଧ୍ୟ ହେବୁ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପୂର୍ବରୁ ଏକ ନୂଆ ଦଳ ଗଠନ ଘୋଷଣା କରି ଚମ୍ପାଇ କହିଛନ୍ତି ଯେ ମୁଁ ଅବସର ନେବି ନାହିଁ, ମୁଁ ଏକ ନୂଆ ଦଳ ଗଠନ କରିବି, ନୂଆ ଦଳକୁ ମଜବୁତ କରିବି। ଅପେକ୍ଷା କରନ୍ତୁ, ଗୋଟିଏ ସପ୍ତାହ ମଧ୍ୟରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ସେ କହିଛନ୍ତି। ନମ୍ବର 11, ଆରଜି କର ଏକ୍ସ ପ୍ରିନ୍ସିପାଲଙ୍କ ଜଘନ୍ୟ କାଣ୍ଡ, ବିକ୍ରି କରିଦେଉଥିଲେ ଅଚିହ୍ନା ଶବ। ଆରଜି କର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ନିଆଁ ଜଳୁଛି। ଏହାକୁ ବିରୋଧରେ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ଏହାରି ଭିତରେ ଆରଜି କର ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଜଘନ୍ୟ କାଣ୍ଡର ଖୁଲାସା ହୋଇଛି। ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ହସ୍ପିଟାଲ ଅଚିହ୍ନା ଶବଗୁଡ଼ିକୁ ସେ କୁଆଡ଼େ ବିକ୍ରି କରିଦେଉଥିବା ନେଇ ଅଭିଯୋଗ ହୋଇଛି। ଏକ ସାକ୍ଷାତକାରରେ ଆରଜି କର ମେଡିକାଲ କଲେଜର ପୂର୍ବତନ ଡେପ୍ୟୁଟି ସୁପରିଟେଣ୍ଡେଣ୍ଟ ଅଖ୍ତର ଅଲି ଏଭଳି କିଛି ଦାବି କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଅଚିହ୍ନା ମୃତଦେହକୁ ବିକ୍ରି କରିବା ର୍ୟାକେଟରେ ସାମିଲ ଥିଲେ। ସେ ବାଂଲାଦେଶରେ ଜୈବ ଚିକିତ୍ସା ବର୍ଜ୍ୟବସ୍ତୁ ଏବଂ ଚିକିତ୍ସା ଉପକରଣର ଚୋରା କାରବାରରେ ସାମିଲ ଅଛନ୍ତି। ନମ୍ବର 12, 45 ବର୍ଷ ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ପୋଲାଣ୍ଡରେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଲାଣ୍ଡ ଏବଂ ୟୁକ୍ରେନ୍ ଯାତ୍ରାର ପ୍ରଥମ ପର୍ଯ୍ୟାୟରେ ଗତକାଲି ପୋଲାଣ୍ଡର ରାଜଧାନୀ ୱାର୍ସାରେ ପହଞ୍ଚିଛନ୍ତି। ଗତ 45 ବର୍ଷରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ପୋଲାଣ୍ଡ ଗସ୍ତ। ପିଏମ୍ ମୋଦିଙ୍କ ପୂର୍ବରୁ 1979 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ଶେଷ ଥର ପାଇଁ ପୋଲାଣ୍ଡ ଗସ୍ତ କରିଥିଲେ। ତାଙ୍କ ପୂର୍ବରୁ ପ୍ରଧାନମନ୍ତ୍ରୀ ଭାବରେ ଜବାହରଲାଲ ନେହେରୁ 1955ରେ ଏବଂ ଇନ୍ଦିରା ଗାନ୍ଧୀ 1967 ମସିହାରେ ପୋଲାଣ୍ଡ ଗସ୍ତ କରିଥିଲେ। ଦୁଇଦିନିଆ ପୋଲାଣ୍ଡ ଯାତ୍ରା ପରେ ଅଗଷ୍ଟ 23 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ୍ ଗସ୍ତରେ ଯିବେ। ନମ୍ବର 13, ଓଡ଼ିଶାରେ ଛଅ ଗୋଟି ନୂତନ ରେଳ ଲାଇନ୍ ପ୍ରକଳ୍ପର ମଞ୍ଜୁରୀ ନେଇ ରାଷ୍ଟ୍ରପତିଙ୍କୁ ଭେଟିଲେ ରେଳମନ୍ତ୍ରୀ। ଓଡ଼ିଶାରେ ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ରାଜ୍ୟରେ ଛଅ ଗୋଟି ନୂତନ ରେଳ ଲାଇନ୍ ପ୍ରକଳ୍ପର ମଞ୍ଜୁରୀ ସମ୍ପର୍କରେ ଅବଗତ କରାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅର୍ଥନୈତିକ ଅଭିବୃଦ୍ଧି ତଥା ଓଡ଼ିଶାର ମାତ୍ରାଧିକ ଜନବହୁଳ ଜନଜାତି ତଥା ଆକାଂକ୍ଷା ଜିଲ୍ଲାକୁ ଅତ୍ୟାବଶ୍ୟକ ସେବା ଯୋଗାଇବାରେ ଏହି ପ୍ରକଳ୍ପଗୁଡ଼ିକର ପରିବର୍ତ୍ତନଶୀଳ ସମ୍ଭାବନା ଉପରେ ଆଲୋକପାତ କରିଥିଲେ ରେଳମନ୍ତ୍ରୀ। ରାଷ୍ଟ୍ରମନ୍ତ୍ରୀଙ୍କୁ ସୂଚନା ଦେଇ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି 10 ଅଗଷ୍ଟ 2024ରେ ଆଠଟି ପ୍ରମୁଖ ରେଳ ପ୍ରକଳ୍ପକୁ ଅନୁମୋଦନ କରିଛି। ସେଥିମଧ୍ୟରୁ ଛଅ ଗୋଟି ଓଡ଼ିଶାର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ନମ୍ବର 14, କେନାଲ ପାଣିରେ ଫିଙ୍ଗିଦେଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅରୁଆ ଚାଉଳ। ଅର୍ପଣ ଚାଉଳ ନେଇ ଉଠିଲା ପ୍ରଶ୍ନ। କେନାଲ ପାଣିରେ ଫିଙ୍ଗିଦେଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅରୁଆ ଚାଉଳ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ବାଇଆକୁଦା କେନାଲ ବ୍ରିଜ୍ ଉପରେ। ଗୋଟିଏ 407 ମିନି ଟ୍ରକ୍ରେ ବସ୍ତା ବସ୍ତା ଚାଉଳ ଆଣି କିଛି ଶ୍ରମିକ କେନାଲକୁ ଫିଙ୍ଗୁଥିବାର ଦେଖିବାକୁ ମିଳିଛି। ତେବେ ଏତେ ପରିମାଣର ଅରୁଆ ଚାଉଳ କିଏ ଆଉ କାହିଁକି ଏମିତି ପାଣିରେ ଫିଙ୍ଗିଦେଲେ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଚାଉଳ ଫିଙ୍ଗା କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ଏନେଇ ମୁହଁ ଖୋଲୁନାହାନ୍ତି। ସେପଟେ ଘଟଣା ସମ୍ପର୍କରେ ଗୋପ ବ୍ଲକ ଯୋଗାଣ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା ଚାଲିଥିଲେ ବି କୌଣସି ଉତ୍ତର ମିଳିପାରିନାହିଁ। ସେପଟେ କେନାଲରେ ଫିଙ୍ଗା ଯାଇଥିବା ଚାଉଳକୁ କେହି କେହି ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ସଂଗୃହୀତ ଅର୍ପଣ ଚାଉଳ ବୋଲି ସନ୍ଦେହ କରୁଛନ୍ତି। ନମ୍ବର 15, ରିଲାଏନ୍ସ ଜିଓ ଲଞ୍ଚ କଲା ଜିଓ ଟିଭି ପ୍ଲସ୍। ମିଳିବ 800ରୁ ଅଧିକ ଡିଜିଟାଲ ଟିଭି ଚ୍ୟାନେଲ ସହିତ ଓଟିଟି ମଜା। ରିଲାଏନ୍ସ ଜିଓ ଏହାର ଗ୍ରାହକଙ୍କ ପାଇଁ ଜିଓ TV plus 2 in 1 offer ନେଇ ଆସିଛି। ଏହି ଅଫର୍ ଅନୁଯାୟୀ ଗ୍ରାହକମାନେ ଏବେ ଗୋଟିଏ ଜିଓ ଏୟାର ଫାଇବର ସଂଯୋଗରେ ଦୁଇଟି ଟିଭି ଏକା ସାଙ୍ଗରେ ଚଲାଇ ପାରିବେ। ଏହି ପ୍ଲାନ୍ରେ ଗ୍ରାହକମାନେ 800ରୁ ଅଧିକ ଡିଜିଟାଲ ଟିଭି ଚ୍ୟାନେଲ ଏବଂ 13ଟି ଓଟିଟି ଆପ୍ର ମଜା ନେଇପାରିବେ। ଏହି ସେବା ଜିଓ ଟିଭି ଆପ୍ ପ୍ଲସ୍ ମାଧ୍ୟମରେ ଉପଲବ୍ଧ ହେଉଛି। ଜିଓ ଟିଭି ପ୍ଲସ୍ ଆପ୍ 10ଟି ଭାଷା ଏବଂ 20ଟି ବର୍ଗରେ 800 ଡିଜିଟାଲ ଟିଭି ଚ୍ୟାନେଲ ଉପଭୋଗ କରିବାର ସୁବିଧା ପ୍ରଦାନ କରିଥାଏ। ଏଥିସହିତ ଉପଭୋକ୍ତାମାନେ ଅତିରିକ୍ତ ଭାବରେ ଗୋଟିଏ ଲଗ୍ଇନ୍ରୁ 13ରୁ ଅଧିକ ଲୋକପ୍ରିୟ ଓଟିଟି ଆପ୍ର ଉପଭୋଗ କରିପାରିବେ। ନମ୍ବର 16, ମୋଦିଙ୍କୁ ଧମକ ଦେଲେ ରାକେଶ ଟିକାୟତ। ବାଂଲାଦେଶ ଭଳି କରିଦେବୁ ସରକାରଙ୍କ ଅବସ୍ଥା। ଭାରତ କିଷାନ ୟୁନିୟନର ଜାତୀୟ ମୁଖପାତ୍ର ରାକେଶ ଟିକାୟତଙ୍କ ଏକ ବିବାଦୀୟ ମନ୍ତବ୍ୟ ଏବେ ସାମ୍ନାକୁ ଆସିଛି, ଯାହା ଦେଶର ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ସେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧମକ ଭରା ଚେତାବନୀ ଦେଇଛନ୍ତି। ଟିକାୟତ କହିଛନ୍ତି ଯେ ଯଦି ମୋଦି ସରକାର ଉପଯୁକ୍ତ ପଦକ୍ଷେପ ନ ନିଅନ୍ତି, ତେବେ ବାଂଲାଦେଶ ଭଳି ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। ଏକ ଟିଭି ଚ୍ୟାନେଲ ଜରିଆରେ ଦେଇଥିବା ଏକ ସାକ୍ଷାତକାରରେ ଟିକାୟତ କହିଥିଲେ ଯେ ଆମେ ବାଂଲାଦେଶ ଭଳି ଖୁବ୍ ଶୀଘ୍ର ମୋଦି ସରକାରଙ୍କୁ ଶେଷ କରିବୁ। ଯେଉଁଦିନ ଆମେ ଟ୍ରାକ୍ଟର ନେଇ ଲାଲକିଲ୍ଲାକୁ ଯାଇଥିଲୁ, ଯଦି ସେଦିନ ଆମେ ଏହାକୁ ସଂସଦ ଆଡ଼କୁ ନେଇଥାନ୍ତୁ, ତେବେ ଆମେ ସେହିଦିନ କାମ ଶେଷ କରିଦେଇଥାନ୍ତୁ ବୋଲି ସେ କହିଛନ୍ତି। ନମ୍ବର 17, ଜାରି ହେଲା ଆଇସିସି ୱାନ୍ ଡେ ର୍ୟାଙ୍କିଂ। ପ୍ରଥମ ପାଞ୍ଚ ଜଣଙ୍କ ମଧ୍ୟରେ ତିନି ଜଣ ଭାରତୀୟ କ୍ରିକେଟର। ଆଇସିସିର ଦିନିକିଆ ର୍ୟାଙ୍କିଂରେ ଭାରତୀୟ କ୍ରିକେଟରଙ୍କ ଜାଲବା ପୁଣି ଥରେ ଦେଖିବାକୁ ମିଳିଛି। ବ୍ୟାଟ୍ସମ୍ୟାନ୍ ର୍ୟାଙ୍କିଂରେ ଭାରତର ତାରକା ଖେଳାଳିମାନେ ନିଜର ସ୍ଥାନ ବଜାୟ ରଖିବାରେ ସଫଳ ହୋଇଛନ୍ତି। ଶ୍ରେଷ୍ଠ ପାଞ୍ଚ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ତିନି ଜଣ ଟିମ୍ ଇଣ୍ଡିଆର। ଦିନିକିଆର ନୂତନ ର୍ୟାଙ୍କିଂରେ ପାକିସ୍ତାନର ବାବର ଆଜାମ ଏବେ ମଧ୍ୟ 1 ନମ୍ବର ସ୍ଥାନରେ ରହିଛନ୍ତି। ବାବରଙ୍କ ରେଟିଂ 824 ରହିଛି। ଆଇସିସି ର୍ୟାଙ୍କିଂରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତାଙ୍କର ରେଟିଂ ବର୍ତ୍ତମାନ 765 ଅଛି। ଏହାପରେ ଶୁଭମନ ଗିଲ୍ 3 ନମ୍ବର ସ୍ଥାନରେ ଅଛନ୍ତି। ତାଙ୍କର ରେଟିଂ 763 ରହିଛି। ରୋହିତ ଏବଂ ଶୁଭମନଙ୍କ ର୍ୟାଙ୍କିଂ ମଧ୍ୟରେ ବହୁତ କମ୍ ପାର୍ଥକ୍ୟ ଅଛି। ଅନ୍ୟପଟେ ପୂର୍ବତନ ଅଧିନାୟକ ବିରାଟ କୋହଲି 4 ନମ୍ବର ସ୍ଥାନ ବଜାୟ ରଖିଛନ୍ତି। ତାଙ୍କର ରେଟିଂ 746 ରହିଛି। ନମ୍ବର 18, ଆଇସିସିର ନୂଆ ଅଧ୍ୟକ୍ଷ ହେବେ ଜୟ ଶାହା। ଜୟ ଶାହା ହେବେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସିର ଅଧ୍ୟକ୍ଷ। ବିସିସିଆଇ ସଚିବ ତଥା କେନ୍ଦ୍ର ଗୃହମନ୍ତ୍ରୀଙ୍କ ପୁଅ ଜୟ ଶାହା ଆଇସିସି ଅଧ୍ୟକ୍ଷ ହେବେ। ଏନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ବର୍ତ୍ତମାନ ଅଧ୍ୟକ୍ଷ ଗ୍ରେଗ୍ ବାର୍କଲେଙ୍କ କାର୍ଯ୍ୟକାଳ ସରିବା ପରେ ସେ ଏହି ଦାୟିତ୍ୱ ନେଇପାରନ୍ତି। ରିପୋର୍ଟ ଅନୁସାରେ ବର୍ତ୍ତମାନ ଅଧ୍ୟକ୍ଷ ଗ୍ରେଗ୍ ବାର୍କଲେଙ୍କ କାର୍ଯ୍ୟକାଳ ନଭେମ୍ବର 30ରେ ଶେଷ ହେବା ପରେ ସେ ଏହି ପଦରୁ ଇସ୍ତଫା ଦେବେ। ତୃତୀୟ ଥର ପାଇଁ ଆଇସିସି ଅଧ୍ୟକ୍ଷ ହେବାକୁ ସେ ନିଜ ଆଡ଼ୁ ମନା କରିଦେଇଥିବାରୁ ଜୟ ଶାହାଙ୍କ ନାମ ଚର୍ଚ୍ଚାରେ ରହିଛି। ସେପଟେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟ ଜୟ ଶାହାଙ୍କୁ ସମର୍ଥନ ଜଣାଇଛନ୍ତି। ଫଳରେ ଜୟ ଶାହା ଆଇସିସିର ପରବର୍ତ୍ତୀ ଅଧ୍ୟକ୍ଷ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ନମ୍ବର 19, କମଲା ହ୍ୟାରିସଙ୍କ ସମର୍ଥନରେ ବାହାରିଲେ ବାରାକ ଓବାମା, ଦେଲେ ନିର୍ବାଚନୀ ନାରା। ପାଖେଇ ଆସିଲାଣି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଆଉ ମାତ୍ର କିଛି ଦିନ ପରେ ପଡ଼ିବ ଭୋଟ। ତେବେ ଏହା ପୂର୍ବରୁ ଉଭୟ ରାଷ୍ଟ୍ରପତି ପ୍ରାର୍ଥୀ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆମେରିକାରେ ହଲଚଲ ଜାରି ରହିଛି। ଏହାରି ଭିତରେ ଡେମୋକ୍ରେଟିକ୍ ନ୍ୟାସନାଲ କନଭେନସନର ଦ୍ୱିତୀୟ ଦିନରେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଦେଇଛନ୍ତି ବଡ଼ ବୟାନ। ଡେମୋକ୍ରେଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସଙ୍କୁ ଖୋଲାଖୋଲି ଭାବରେ ସମର୍ଥନ କରିବା ସହିତ ତାଙ୍କୁ ପ୍ରଶଂସା କରିଛନ୍ତି ବାରାକ ଓବାମା। ସେ କହିଛନ୍ତି, ଆମେରିକା ଏକ ନୂତନ ଅଧ୍ୟାୟ ପାଇଁ ପ୍ରସ୍ତୁତ। ଆମେ କମଲା ହାରିସଙ୍କ ପାଇଁ ପ୍ରସ୍ତୁତ। କମଲା ହାରିସ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଓବାମା ଆହୁରି କହିଛନ୍ତି, ଆମେ ଏପରି ଜଣେ ନେତାଙ୍କୁ ବାଛିବା, ଯିଏ ସାରା ଜୀବନ ସାଧାରଣ ଲୋକଙ୍କ ସେବାରେ ଜୀବନ ବିତାଇ ଦେଇଛି।
ନମ୍ବର 20। ଦେଖିବା ଶେଷ ଖବର। ମୋଦି କିଭ୍ରେ ପହଞ୍ଚିବା ପୂର୍ବରୁ ରୁଷକୁ ୟୁକ୍ରେନର କଡ଼ା ଜବାବ। ରୁଷ ଉପରେ ୟୁକ୍ରେନର ସବୁଠାରୁ ବଡ଼ ଡ୍ରୋନ୍ ଆକ୍ରମଣ। ମସ୍କୋ ଉପରେ କିଭ୍ର ଆକ୍ରମଣ। ୟୁକ୍ରେନ ଆଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଥିବା ବେଳେ ରୁଷକୁ ଆକ୍ରମଣ କରିଛି ୟୁକ୍ରେନ। ଭାରତର ଅନ୍ୟତମ ବନ୍ଧୁ ରାଷ୍ଟ୍ର ହେଉଛି ରୁଷ। ତେବେ ୟୁକ୍ରେନ ଅଗଷ୍ଟ 24 ତାରିଖରେ ଜାତୀୟ ଦିବସ ପାଳନ କରିବାକୁ ଯାଉଛି। ମୋଦି ଦୁଇ ଦେଶର ସମ୍ପର୍କକୁ ମଜବୁତ କରିବାକୁ ୟୁକ୍ରେନ ଯାଉଛନ୍ତି। ଆଉ ଏହାରି ମଧ୍ୟରେ ଏବେ ଡ୍ରୋନ୍ ଜରିଆରେ ଆକ୍ରମଣ କରି ୟୁକ୍ରେନ ଜବାବ ଦେବାକୁ ପ୍ରୟାସ କରିଥିବାର କୁହାଯାଉଛି। କୁହାଯାଉଛି ଯେ ୟୁକ୍ରେନ ମସ୍କୋ ଉପରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଡ୍ରୋନ୍ ଆକ୍ରମଣ କରିଛି। ଏଥିରେ ରୁଷର 10ଟି ଡ୍ରୋନ୍ ନଷ୍ଟ ହୋଇଯାଇଛି। ରୁଷର ସ୍ଥାନୀୟ ସମୟ ଭୋର 4ଟା ବାଜି 43 ମିନିଟ୍ରେ ଏହି ଆକ୍ରମଣ ହୋଇଥିବାର ଜଣାପଡ଼ିଛି।